ଅଡୁଆରେ ଜଗତସିଂହପୁର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାଦ ପିଛା ଛାଡ଼ିବାରେ ନା ଧରୁନି। ପଡ଼ିଛି କି ଶନି ଦଶା? ପ୍ରଥମ ପ୍ରେମିକା ମୋନାଲିସା ଦାସ ବିଧାୟକଙ୍କ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। ଏବେ ପୁଣି ଅଲଗା ଝିଅ ସହ ଅନ୍ତରଙ୍ଗ ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଫଟୋ କେବେକାର, ଯୁବତୀ କିଏ ତାହା ଜଣାପଡ଼ିନାହିଁ। ବିବାହ ପାଇଁ ପ୍ରତିଶ୍ରୁତି ଦେଲା ପରେ ବିଧାୟକ ପ୍ରତିଶ୍ରୁତି ରଖିଲେ ନାହିଁ। ବାଧ୍ୟ ହୋଇ ପ୍ରେମିକା ମୋନାଲିସା ଦାସ ପୋଲିସକୁ ଜଣାଇଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର ରାୟ ପ୍ରକାଶ ପରେ ଜଗତସିଂହପୁର ପୋଲିସ ଏତଲା ରୁଜୁ କରିଥିଲା। ମୋନାଲିଙ୍କୁ ଡାକି ଦୀର୍ଘ ଘଣ୍ଟା ଧରି ଜେରା ମଧ୍ୟ କରିଥିଲା। ପ୍ରେମିକା ସୋମାଲିକା ଯେଉଁ ଅଭିଯୋଗ ଆଣୁଛନ୍ତି, ଆଜି ତାର ପ୍ରମାଣ ଦେଖିବାକୁ ମିଳିଛି। ସୋମାଲିକା ଅଭିଯୋଗ କରିଥିଲେ ତାଙ୍କର ଅଲଗା ଝିଅଙ୍କ ସାଙ୍ଗରେ ସମ୍ପର୍କ ଅଛି। ଆଜି ତାହାର ପ୍ରମାଣ ସ୍ୱରୂପ ବିଧାୟକ ବିଜୟ ଶଙ୍କର ଦାସ ଓ ଝିଅର ଫଟୋ ଦେଖିବାକୁ ମିଳିଛି। ଏ ଫଟୋ କେବେକାର, ଯୁବତୀ କିଏ ତାହା ଜଣାପଡ଼ିନାହିଁ। ଏ ଫଟୋକୁ ନେଇ ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ପାରାଦୀପରୁ ଶେଖ ରିଆଜୁଦ୍ଦିନଙ୍କ ସହ ଦୀପକ ବାରିକଙ୍କ ରିପୋର୍ଟ, ଟୁମାଣି ଟିଭି।